ସୁନ୍ଦରଗଡ଼ ହେମଗିରି ଫରେଷ୍ଟ ରେଞ୍ଜ ଗର୍ଜନ ପାହାଡ଼ ଅଞ୍ଚଳରେ ମହାବଳ ବାଘ। କଳା ମେଘା ନିକଟରେ ଏକ ମହାବଳ ବାଘକୁ ଦେଖିଲେ ଲୋକେ। ଏହାର ଏକ ଭିଡିଓ ଭାଇରାଲ ହୋଇଛି। 2018ରେ ଏହି ଅଞ୍ଚଳରେ ଏକ ମହାବଳ ବାଘର ପାଦ ଚିହ୍ନ ଠାବ ହୋଇଥିଲା। ଏହାପରେ ବନ ବିଭାଗ ପକ୍ଷରୁ କ୍ୟାମେରା ଲଗାଯିବା ପରେ ବ୍ଲାକ୍ ପାନ୍ଥର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏକ ମହାବଳ ବାଘ ବୁଲୁଛି। ଜଣେ ଗାଡ଼ି ଡ୍ରାଇଭର ଏହି ଭିଡିଓ ସୁଟ୍ କରିଥିବା ଜଣାପଡ଼ିଛି। ପୂର୍ବରୁ ଏହି ଅଞ୍ଚଳରେ ମହାବଳ, ବ୍ଲାକ୍ ପାନ୍ଥର ଆଦି ଦେଖାଯାଇଥିବାରୁ ବର୍ତ୍ତମାନ ଏହି ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହା ପୂର୍ବରୁ ଦେବ୍ରିଗଡ଼ରେ ମହାବଳ ବାଘ ଥିବା ନେଇ ଚର୍ଚ୍ଚା ହେଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ନେବା ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ନିହାତି ଭାବରେ ଇଏ ମହାବଳ ବାଘକୁ ନେଇକି ଯୋଉ ଭିଡିଓ ଭାଇରାଲ ହୋଇଛି, ତାକୁ ନେଇକି ଚର୍ଚ୍ଚା ହେଉଛି। କଣ ସୂଚନା ମିଳିଲାଣି, ବାଘଟି କେଉଁଠି ଅଛି ବର୍ତ୍ତମାନ?
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ଯୋଉ ଭିଡିଓ ଭାଇରାଲ ହେଇଥିଲା, ଯୋଉ ହେମଗିର ଗର୍ଜନ ପାହାଡ ରହିଛି, ପାହାଡ ଅଞ୍ଚଳରେ ଯୋଉ କଳାମେଘା ଅଞ୍ଚଳ ରହିଛି, ସେଠାରୁ ହିଁ ଏ ଭିଡିଓକୁ ଜଣେ ଟ୍ରକ୍ ଡ୍ରାଇଭର, ଯେହେତୁ ସେ ଅଞ୍ଚଳରେ କୋଇଲା ପରିବହନ ହୋଇଥାଏ, ସେଇ ଅଞ୍ଚଳର ଏକ ଡ୍ରାଇଭର ସେଇ ଭିଡିଓକୁ ସୁଟିଂ କରିଥିଲେ ଏବଂ ତାକୁ ଭାଇରାଲ କରିଥିଲେ। ଏ ଭିଡିଓ ଭାଇରାଲ ହେବା ପରେ ଯାହା ଆମେ ଗତକାଲି ରାତିରେ ମଧ୍ୟ ଡିଏଫଓଙ୍କୁ ପଚାରିଥିଲୁ, କିନ୍ତୁ ଡିଏଫଓ ଯଦିଓ ଘଟଣାର ସ୍ପଷ୍ଟ କରିନାହାନ୍ତି ଯେ ମହାବଳ ବାଘ ଏ ଗର୍ଜନ ପାହାଡ ଅଞ୍ଚଳରେ ରହିଛି, କିନ୍ତୁ ସେ କହିଥିଲେ ଯେ ଏ ଅଞ୍ଚଳରେ ଯେହେତୁ ମହାବଳ ବାଘ ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ 2018 ଏବଂ 19 ମସିହାରେ ବ୍ଲାକ୍ ପ୍ୟାନ୍ଥର ମଧ୍ୟ ଦେଖା ହେଇଥିଲା, ଏଣୁ ନିଶ୍ଚିତ ଭାବେ ଏ ଅଞ୍ଚଳରେ ହେଇଥାଇପାରେ, କିନ୍ତୁ ସେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯୋଉ ବନ ବିଭାଗ ପକ୍ଷରୁ ଯୋଉ କ୍ୟାମେରା ଲଗା ହେଇଛି, କ୍ୟାମେରାରେ ମଧ୍ୟ ଏଇ ବାଘର ଚିତ୍ର ଆସିନାହିଁ। ଏଣୁ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ଆଜି ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠାକୁ ଡିଏଫଓଙ୍କ ନିର୍ଦ୍ଦେଶରେ ଯାଇଛନ୍ତି ଏବଂ ସେଠାରେ ଅନୁସନ୍ଧାନ ଚଲାଇଛନ୍ତି ଯେ ବାଘ ସେଇ ଅଞ୍ଚଳରେ ରହିଛି ନା କୁଆଡେ ପଳେଇଛି। ୟାକୁ ନେଇକି ବନ ବିଭାଗ କର୍ମଚାରୀ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ ସେ ଅଞ୍ଚଳରେ ଜଣେ ଡ୍ରାଇଭର ତାକୁ ସୁଟ୍ କରିଥିଲେ ଏବଂ ତାପରେ ଭିଡିଓଟି ଭାଇରାଲ ହେଇଛି, ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି ତାଙ୍କ ମଧ୍ୟରେ ଏକ ଭୟର ବାତାବରଣ ଦେଖାଯାଇଛି। କାହିଁକି ଯେହେତୁ ଏ ଜନବସତି ଅଞ୍ଚଳ ରହିଛି, ଟ୍ରକ୍ ଯିବା ଆସିବା କରୁଛି, ଏହି ରାସ୍ତାରେ ବାଘ ଦେଖାଯିବା ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ଭୟ ସଞ୍ଚାର ହେଇଛି, କେଉଁ ସମୟରେ ଯଦି ବାଘ ଆକ୍ରମଣ କରେ। ଏଣୁ ଲୋକ ମଧ୍ୟ ଯୋଉ ବନ ବିଭାଗ ରହିଛନ୍ତି ତାଙ୍କୁ ମଧ୍ୟ ଖବର ଦେଇଛନ୍ତି ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ଏବଂ ବନ ବିଭାଗ ମଧ୍ୟ ବର୍ତ୍ତମାନ ତାର ସତ୍ୟାସତ୍ୟ ଅନୁସନ୍ଧାନ କରୁଛି ଯେ ବାଘର ସ୍ଥିତି ବର୍ତ୍ତମାନ କଣ ରହିଛି ଏବଂ ସେ କୋଉ ଅଞ୍ଚଳରେ ରହିଛି। ଏନେଇ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ତାର ତଦାରଖ ଜାରି ରଖିଛି।
ବିଲକୁଲ ତଦନ୍ତ କରିବାର ଆବଶ୍ୟକତା ରହୁଛି, କାହିଁକିନା ଯେତେବେଳେ ଏଭଳି ବନ୍ୟଜନ୍ତୁ ମାନେ ପବ୍ଲିକ ଏରିଆକୁ ଆସୁଛନ୍ତି ଏବଂ କୋଉଠି ନା କୋଉଠି ଏହାର ତଦନ୍ତର ଆବଶ୍ୟକତା ରହିଛି ଏବଂ କାହିଁକି ସେମାନେ ଆସୁଛନ୍ତି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରେ। ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିଶେଷ ସୂଚନା ପାଇଁ। ଦେବବ୍ରତ ଜେନା, ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।